ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ନିହାତି ଭଲ ଥିବେ। ଯାତ୍ରା ଦେଖିକି ଘରକୁ ଆସିଲୁ। ଘରକୁ ଆସିକି ଟିକେ ଫ୍ରେଶ୍ ହେଇକି ଜଷ୍ଟ ଶୋଇବାକୁ ଯାଉଥିଲି। ସାଙ୍ଗ ଛୁଆ ଡାକିଲା, ଭାଇ ଚାଲ ଯିବା, ଟିକେ ମାର୍କେଟ ଯିବା। ଏମିତି ମୋ ବାଇକ୍ଟା ମୁଁ କାଲି ଛାଡ଼ି ଦେଇଥିଲି ମାର୍କେଟରେ। ଆମେ କାର୍ରେ ପଳେଇଥିଲୁ ଯାତ୍ରା ଦେଖିବା ପାଇଁ। ତ ମୁଁ ବି ପଳେଇ ଆସିଲି ମାର୍କେଟ। ମାର୍କେଟରୁ ବାଇକ୍ଟା ନେଇକି ଏକାଥରେ ପଳେଇଯିବୁ, ଘରକୁ ପଳେଇଯିବୁ ଏବେ। ଆଉ ଯାଇ ଶୋଇବା, ଟିକେ ରେଷ୍ଟ କରିବା। ପୁରା ନିଦ ପ୍ରବଳ ଲାଗୁଛି। ଆଉ ଏଇ ମାର୍କେଟରୁ ଆଜି ତ ବ୍ଲଗ୍ ଷ୍ଟାର୍ଟ ହେଇଛି ମାର୍କେଟରୁ। ଦେଖନ୍ତୁ ମାର୍କେଟ, ଏଇଟା ହେଲା ମାର୍କେଟ। ଏଇଟା ମାର୍କେଟ ଦେଖନ୍ତୁ, ଆଜି ଗାଡ଼ି ଗୁଡ଼ା ସବୁ ଯାଉଛି ମାର୍କେଟ NH ଏଟା। ଆମେ ଏବେ ଯାଉଛୁ ସେ ଆମ ଯେଉଁ ପୁତୁରା ବୋଉ ଯେଉଁ କାଲି ଯେଉଁ ଡେଥ୍ କରିଥିଲେ, ତାଙ୍କର ପିତା ଭାତ ଖାଇବା ପାଇଁ ଯାଉଛୁ ଆମେ। ସମସ୍ତେ ଆସି ସାରିଲାଣି, ମୁଁ ବି ଯାଉଛି। ଏପର୍ଯ୍ୟନ୍ତ ଭୋକ ଲାଗିଲାଣି ପ୍ରବଳ ଜୋରସେ, କିଛି ଖିଆ ହେଇନି ସକାଳ ପୂର୍ବରୁ। ଆମେ ଦେଖନ୍ତୁ ମା ପୁଅ ଆସିଗଲୁ ଏବେ କାଳୀପୂଜା, ବାଗୁଡ଼ି କାଳୀପୂଜା ଦେଖିବା ପାଇଁ। ମୋ ମା ଠିଆ ହେଇଛି ଏଠି। କାଳୀପୂଜା, ବାଗୁଡ଼ି କାଳୀପୂଜାଟା କେତେ ବଢ଼ିଆ ସଜା ହେଇଛି ଦେଖନ୍ତୁ। ଆଜି ଅବଶ୍ୟ ଲୋକ ଟିକେ ଫାଙ୍କା, କାହିଁକିନା ଆଜି ଏଠୁ ଦିନରେ ବର୍ଷା ହେଇଥିଲା ଟିକେ, ତ ସେଥିପାଇଁ ଲୋକ ଟିକେ ଫାଙ୍କା। ପୁରା ଲଙ୍ଗ ହେଇଛି ମାର୍କେଟ, ଷ୍ଟାର୍ଟିଂରୁ ନେଇକି ପୁରା ମାର୍କେଟ ଏଣ୍ଡିଂ ପର୍ଯ୍ୟନ୍ତ ପୁରା ହେଇ ସଜା ହେଇଛି ଭଲସେ। ସେପଟେ ବି ଆହୁରି ଆଗକୁ ଅଛି, ସେପଟେ ଆହୁରି ଆଗକୁ ଅଛି। ତାପରେ ତ ଆମେ ଆସିଛୁ, ମା ମୁଁ ଦୁଇ ଜଣ ଆସିଛୁ ବାଗୁଡ଼ି ମହୋତ୍ସବ ବୁଲିବା ପାଇଁ। କିଛି କିଣାକିଣି କରି ଯିବା ଆଉ। ଏଟା ହେଲା ବାଗୁଡ଼ି ମହୋତ୍ସବର ମୀନା ବଜାର।
ଆସନ୍ତୁ ଦୋକାନକୁ, ଆହୁରି ଅନେକ ପ୍ରକାର ଜିନିଷ ରହିଛି, 20 ଟଙ୍କା ନେଇଯାଆନ୍ତୁ। ବିଭିନ୍ନ ପ୍ରକାର ଖେଳଣା ଅଛି ଛୁଆମାନଙ୍କ ପାଇଁ, ପିଲାମାନଙ୍କ ପାଇଁ। ଜେସିବି ଗାଡ଼ି 20 ଟଙ୍କା, ଟ୍ରେନ୍ 20 ଟଙ୍କା, ଉଡ଼ାଜାହାଜ 20 ଟଙ୍କା, ସାଇକେଲ 20 ଟଙ୍କା।
କଣ? ବାସନ ମଜା ଏଠୁ କୋଉଠି ପାଇବୁ? ହଁ, ସେଇଟା ଅଛି।
ପିଲାମାନଙ୍କ ଖେଳଣା 20 ଟଙ୍କା। ଆସନ୍ତୁ, ମା ତାରିଣୀ ହରେକ ମାଲ ଦୋକାନ, ଦୋକାନ ଖୋଲା ଅଛି। ଆପଣ ଦୋକାନ ପସନ୍ଦ ଜିନିଷ ବାଛି ନିଅନ୍ତୁ। ମାତ୍ର 20 ଟଙ୍କା।
ହଁ।
ଆଉ ଜଣେ ଜାଲିବାଲା, ଏଗୁଡ଼ା ତାର ବାଲା।
ଭାଇ। ଆଉ ଆମେ ଆଣିବାର ଅଛି। କାଲି ପାଇଲା ବେ।
ଯାଉଛୁ, ଦେଖିବା ଘରେ ପହଞ୍ଚିଲା ପରେ କ'ଣ ହେଉଛି କ'ଣ ନାହିଁ। ଏ ଆସିଛୁ ମାର୍କେଟ ଟିକେ, କିଛି ମାର୍କେଟିଂ ଟିକେ କରିବାର ଅଛି। ଏଟା ସହର ମାର୍କେଟ ଦେଖନ୍ତୁ, ଏଠି ଅଛି ମଲ୍, ଦେଖିବେ ଆପଣମାନେ। ଦଶମ ବଜାର। ମାର୍କେଟ ଆସୁଛୁ ଟିକେ। ଭାଇ, ଏଇ ପିଲାଟା ଟିକେ ବସିବା ଏଥିରେ। ହଁ, ବସିବ ନା, ଖାଲି ଡେଙ୍ଗା ଏଇ ଛୋଟ ପିଲାଟା ଡେଙ୍ଗା ହେଇଯାଇଛି। ପିଲାଟା କମ, ଛୋଟ ପିଲାଟା ବୟସ କମ, ଡେଙ୍ଗା ହେଇ।
ଓଡ଼ିଆ ଆମ ଭାଷା ବଢିଆ।
ରେଣୁରେ।
ମୁଁ ଓଡ଼ିଆ, ଆମ ଭାଷା ବଢିଆ। ଚାଲନ୍ତୁ, ଏଇ ପରିପ୍ରେକ୍ଷୀରେ ଆଗକୁ ବଢିବା। ବର୍ତ୍ତମାନ ନାଚ ମାଧ୍ୟମରେ ଆଗକୁ ବଢିବା। ଯିଏ ଏଇ ମଞ୍ଚକୁ
ଏଇ କାକା, ଛେନାପୋଡ଼ା କେମିତି ଲାଗିଲା ବା? ଛେନାପୋଡ଼ା କେମିତି ଲାଗିଲା? ନୟାଗଡ଼ ଛେନା